ପରବର୍ତ୍ତୀ ଖବରକୁ ଆସିବା। ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ଦିବ୍ୟାଙ୍ଗ ମହିଳାଙ୍କୁ ଜଣେ ଆତ୍ମଘୋଷିତ ବାବା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବାବା ହେଉଛନ୍ତି ଜାଠା ମୁର୍ମୁ। ଏମିତିକି ଜାଠା ପୀଡ଼ିତାଙ୍କ ସମ୍ପର୍କୀୟ କାକା ବୋଲି ଜଣାପଡ଼ିଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି। ତେବେ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଇଥିଲା। ଗାଁରେ ମିଟିଂ ଡାକି ପୀଡ଼ିତାଙ୍କୁ 90,000 ଟଙ୍କା ଦେବା ପାଇଁ ବାବାଙ୍କୁ କୁହାଯାଇଥିଲା। ବାବା ବି ଟଙ୍କା ଦେବାକୁ ରାଜି ହୋଇଥିଲେ। ତେବେ ପୀଡ଼ିତା ଜଣକ ଚିକିତ୍ସା ପାଇଁ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ପହଞ୍ଚିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଏହାପରେ ଏସ୍ପିଙ୍କ ହସ୍ତକ୍ଷେପ ପରେ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ବଡ଼ସାହି ଥାନା ପୋଲିସ।
ସେମାନେ ମିଟିଂ କଲେ। ମିଟିଂ କରି ସାରିଲା ପରେ ସେମାନେ ଦାବି ରାୟ କଲେ ଯେ ଆସାମୀକୁ ଦଣ୍ଡ କରାଯାଉ, ମାନେ 90,000 ଟଙ୍କା ସିଏ ଦେବ। ତାପରେ ସେ ଆଜ୍ଞା ସେ 90,000 ଟଙ୍କାରେ ଫାଇନାଲ୍ ହେବ। ତାପରେ ଟ୍ରିଟମେଣ୍ଟ ପାଇଁ 5,000 ଟଙ୍କା ଦେଇଥିଲା। 2,000 ଟଙ୍କା ଆମର ଗାଁ ପଞ୍ଚାୟତ ବାଲା ନେଲେ, ତାପରେ 3,000 ଟଙ୍କା ଆମକୁ ଦେଲେ। ସେମାନେ କହୁଛନ୍ତି ଯେ ଯଦି ଆମର ରାୟରେ ତୁମେ ଯଦି ଯିବନି, ତାହେଲେ ତୁମର ଆଉ କେବେ ଯାହା ଅସୁବିଧା ସୁବିଧା ହେବ, ସେତେବେଳେ ଆମେ ତୁମକୁ ଆମକୁ ଡାକିନେବି ଆଉ ଆମେ ତୁମର ପାଖକୁ ଯିବା ବି ନାହିଁ। ସେଥିପାଇଁ ଆମେ ଆଉ କିଛି ଉପାୟ ନାହିଁ। ସେଥିରେ ଆମେ ବି ତାଙ୍କର ମତାମତରେ ଆମେ ବି ରାଜି ହେଇଗଲେ।
ଆକ୍ଚୁଆଲି ଏ ଜିନିଷ ପୁଲିସକୁ ରିପୋର୍ଟ କରାହେଇନଥିଲା। ପୁଲିସ ଯେତେବେଳେ ଖବର ପାଇଲା, ବହୁତ ଜଲ୍ଦି ମାନେ ପ୍ରମ୍ପ୍ଟ ରେସ୍ପଣ୍ଡ କରିକି ଯଥାର୍ଥ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ସଂକ୍ରାନ୍ତରେ ବଡ଼ସାହି ଥାନାରେ ଗୋଟେ ମକଦ୍ଦମା ହେଇଛି ଆଉ ଏଥିରେ ଯେଉଁ ସମ୍ପୃକ୍ତ ଅଛନ୍ତି ତାଙ୍କୁ ବି ଅଟକ ରଖାହେଇଛି।
ସେପଟେ ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ପଡ଼ୋଶୀ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। 26 ବର୍ଷୀୟ ସୁଭାଶିଷ ତ୍ରିପାଠୀଙ୍କୁ ଗିରଫ କରିଛି ପୋଲିସ। ସେପଟେ 2 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ନାବାଳିକାର ବାପା ରାଜକମାଲ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସମୁଦ୍ରକୂଳ ଥାନା ପୋଲିସ। ଉଭୟ ଘଟଣାରେ ପକ୍ସୋ ଆକ୍ଟ 6 ଲଗାଯାଇଛି।